ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏହି ରଙ୍ଗୀନ କାର୍ଯ୍ୟକ୍ରମରେ। ମୁଁ ଜାଗୃତି। ପର୍ଯ୍ୟାୟ ପରେ ପର୍ଯ୍ୟାୟ ବଢ଼ିବାରେ ଲାଗିଛି ଆଉ ପ୍ରତିଯୋଗୀଙ୍କ ମନରେ ଉତ୍ସାହର ଜୁଆର ଖେଳି ଉଠୁଛି। ତେବେ କ'ଣ ଏଇ ଅଧ୍ୟାୟରେ ଆମ ପ୍ରତିଯୋଗୀମାନେ ପୁଣି ଥରେ ବିଚାରକଙ୍କ ମନ କିଣିବେ? କ'ଣ ପୁଣି ଥରେ ତାଙ୍କ ପ୍ରତିଭା ଆମ ବିଚାରକମାନଙ୍କୁ ଚକିତ କରିବ? ଏସବୁ ଜାଣିବା ପାଇଁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ପ୍ରତି ଅଧ୍ୟାୟ ଭଳି ଏହି ଅଧ୍ୟାୟରେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟର ବିଚାରକମାନେ। ତାଙ୍କୁ ସ୍ୱାଗତ କରିବା ଆମ ମଞ୍ଚକୁ। ସ୍ୱାଗତ କରିବା ସେଇ ବାଦ୍ୟଶିଳ୍ପୀମାନଙ୍କୁ ଯେଉଁମାନେ ଆମ ପ୍ରତିଭାମାନଙ୍କୁ ବହୁତ ସୁନ୍ଦର ଭାବରେ ସହଯୋଗ କରି ଆସିଛନ୍ତି। ଆମ ସହିତ ଅଛନ୍ତି ଶିବ ଭାଇ, କାବୁ ଭାଇ, ବଳରାମ ଭାଇ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶୁଭଶ୍ରୀ ଶୁଭସ୍ମିତା ମହାପାତ୍ର, ଆସିଛନ୍ତି ଜଗତସିଂହପୁରରୁ।
ବସନ୍ତେ ବାସନ୍ତୀ କୁସୁମ ସୁକୁମାରେ ରବୟବୈ ଭ୍ରମନ୍ତିଂ କାନ୍ତାରେ ବହୁବିହିତ କୃଷ୍ଣାନୁସରଣମ୍। ମନ୍ଦଂ କାନ୍ଦାର୍ପା ଜ୍ୱରଜନିତ ଚିନ୍ତା କୁଳତୟ ବଳଦ୍ବାଧା ରାଧା ସରସମିଦମୁଚେ ସହଚରୀ। ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ, ମଧୁକର ନିକର କରମ୍ବିତ କୋକିଳ କୂଜିତ କୁଞ୍ଜ କୁଟୀରେ, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହି ଜନସ୍ୟ ଦୁରନ୍ତେ, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ।
मनोरथ पथिक बधूजन जनित विलापे, उन्मद मदन मनोरथ पथिक बधूजन जनित विलापे, औलिकुल संकुल कुसुम समूह निराकुल बकुल कलापे, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ।
ଶୁଭଶ୍ରୀ।
ଆଜ୍ଞା ମ୍ୟାମ୍।
ଜଗତସିଂହପୁର ଘର?
ଆଜ୍ଞା।
ଜଗତସିଂହପୁର କୋଉଥିପାଇଁ ଫେମସ୍?
ମା ଶାରଳାଙ୍କ ପୀଠ ପାଇଁ।
ହୁଁ ହୁଁ ଆଉ?
ପାରାଦୀପ ପୋର୍ଟ।
ହଁ, ଆଉ ହେଇଗଲା। ଆଚ୍ଛା, ଶୁଭଶ୍ରୀଙ୍କୁ କେତେ ଜଣ ଚିହ୍ନିଛନ୍ତି ଜଗତସିଂହପୁରରେ?
ବହୁତ ଜଣ ଚିହ୍ନିଛନ୍ତି।
ବହୁତ ଜଣ ଚିହ୍ନିଛନ୍ତି।
ଆଜ୍ଞା।
ମାନେ ତମ ଘରକୁ ଯଦି ଆମେ ଯିବାକୁ ଚାହିଁବୁ, ଆଉ ଆଡ୍ରେସ୍ ବୋଧେ ମାଗିବା ଦରକାର ନାହିଁ, ତମ ନାଁ କହିଦେଲେ ପହଞ୍ଚିଯିବୁ।
ଆଜ୍ଞା।
ଠିକ୍ ଅଛି, କେମିତି ଲାଗିଲା ଶୁଭଶ୍ରୀଙ୍କର ଏଇ ପରଫର୍ମାନ୍ସ ଜାଣିବା ଜଜେସ୍।
ତମେ ଯେଉଁ ପ୍ରଥମେ ଶ୍ଲୋକଟା କଲ, ବହୁତ ଭାବ ଥିଲା ସେଥିରେ, କିନ୍ତୁ ଧୀରେ ଧୀରେ ଯେତେବେଳେ ଗୀତ ଚାଲିଲା ଲଳିତ ଲବଙ୍ଗଲତାର ଭାବଟା ମୋତେ ଲାଗିଲା ଟିକେ ଟିକେ କମି କମି ଆସି ତମେ ନାଚ ପ୍ରତି ବେଶୀ ଫୋକସ୍ କଲ, କାହିଁକିନା ସେଥିରେ ଷ୍ଟେପ୍ ଆସିଗଲା। ତା ପୂର୍ବରେ କିଛି ମ୍ୟୁଜିକ୍ ମାନେ ନଥିଲା, କିଛି ରିଦିମ୍ ନଥିଲା। ରିଦିମ୍ ପାର୍ଟରେ ଏକ୍ସପ୍ରେସନ୍ ତମେ ଯଦି ନଥିଲା ରିଦିମ୍ ପାର୍ଟ, ଶ୍ଲୋକ ପାର୍ଟରେ ଏକ୍ସପ୍ରେସନ୍ ବଢ଼ିଆ କଲ। ରିଦିମ୍ ଯେମିତି ଆସିଲା, ତମେ ବେଶୀ ଧ୍ୟାନ ଦେଲ ଭଙ୍ଗୀକୁ ଆଉ ପାଦକୁ, ତମେ ଏକ୍ସପ୍ରେସନ୍ଟା ଟିକେ ଟିକେ ଡଲ୍ ହେଇ ଆସିଲା, ସେ ପ୍ରତି ଟିକେ ଧ୍ୟାନ ଦେବ। ବାକି ପୋଶ୍ଚର୍ସ ଆଉ ସବୁ ଜିନିଷ ଭଲ।
Thank you ma'am.
ଗତ ଦୁଇଥର ତମେ ଚମତ୍କାର ପରଫର୍ମାନ୍ସ ଦେଇଥିଲ। ଆଜିର ପରଫର୍ମାନ୍ସ ବିଷୟରେ ସସ୍ମିତା ବହୁତ ଭଲରେ କହିସାରିଛନ୍ତି ଯେ ସବୁ ଠିକ୍ ଥିଲା ପୂର୍ବ ଭଳି, କିନ୍ତୁ କେବେ ଭାବ ଜଗିଲା ବେଳୁ ନୃତ୍ୟର ତାଳଟାକୁ ଭୁଲି ଯାଉଥିଲ, ତାଳ ଜଗିଲା ବେଳେ ଭାବ ଟିକେ ଭୁଲି ଯାଉଥିଲ। ମୋଟାମୋଟି ଭାବରେ ଅଭିନୟରେ ଯାହା ସାମାନ୍ୟ ସାମାନ୍ୟ ତ୍ରୁଟି କରିଛ ବୋଲି ଜଣେଇଲେ। କିନ୍ତୁ ମୋତେ ଲାଗୁଛି ଯେ ନାଇଁ, ଠିକ୍ ଅଛି, ତମକୁ ନେଇକି କିଛି ସ୍ୱପ୍ନ ଦେଖି ହେବ, କିଛି ଭାବି ହେବ।
ଜଜେସ୍ ମାନେ ତମକୁ ନେଇକି ବହୁତ ଆଶା ରଖିଛନ୍ତି ଏବଂ ତାଙ୍କ ମତାମତ ବି ସେମାନେ ତାଙ୍କ ଖାତା ପେନ୍ରେ ଦେଇ ସାରିଲେଣି, ଯେଉଁଟାକି ଆମେ ପରେ ଜାଣିବା। ସେତେବେଳେ ଯାଏଁ ଅପେକ୍ଷା କର।
Thank you.
ପରବର୍ତ୍ତୀ ପ୍ରତିଯୋଗୀ ଆସି ସ୍ୱୟଂସୀ ଫ୍ରମ୍ କଟକ।
वन्दे मातरम्, वन्दे मातरम्। सुजला सुफला मलयज शीतला, सस्यश्यामला मातरं वन्दे मातरम्। शुभ्रज्योत्स्नां पुलकितयामिनी, फुल्लकुसुमित द्रुमदलशोभिनी, सुहासिनी सुमधुरभाषिणी, सुखदां वरदां मातरम्।
తరికిట తగది రిమ రిమ మగరి మ పని దప రిమ పని స కిడది
ନାଚ ସରିଲା, କେମିତି ଲାଗୁଛି କୁହ? ଆଗକୁ ପଳେଇ ଆସ।
ଭଲ ଲାଗୁଛି।
ଭଲ ଲାଗୁଛି? ମୋତେ ବି ବହୁତ ବଢ଼ିଆ ଲାଗିଲା। ମୋତେ ମୋ ସ୍କୁଲ କଥା ମନେ ପଡ଼ିଗଲା।
Thank you.
ଯେମିତି ଅଗଷ୍ଟ 15ରେ ଆମେ ଯାଉ ଆଉ ଏମିତି ଦେଶଭକ୍ତିର ଗୋଟେ ବାତାବରଣ ଥାଏ, ସେଇଟା ମନେ ପକେଇଦେଲା। ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ।
ଅର୍ଣ୍ଣାମେଣ୍ଟସ୍ କ'ଣ ପାଇଁ ଓଡ଼ିଶୀର ପିନ୍ଧିଲ? ସିଲଭର।
ମ୍ୟାମ୍, ସାର୍ କହିଲେ।
ସାର୍ କହିଲେ। ଷ୍ଟେପ୍ ନାଚିଲ ତମେ ଭରତନାଟ୍ୟମ, କିନ୍ତୁ ଅର୍ଣ୍ଣାମେଣ୍ଟସଟା ପିନ୍ଧିଦେଲ ଓଡ଼ିଶୀ।
ଆକ୍ଚୁଆଲି ମ୍ୟାମ୍, ଷ୍ଟେପ୍ସ ଗୁଡ଼ା ଅଧିକା ତ ଓଡ଼ିଶୀରେ ଅଛି, କିନ୍ତୁ କିଛି କିଛି ଷ୍ଟେପ୍ସ କଥକ ଅଛିର।
କଥକ ନାଇଁ ମାମା, ଭରତନାଟ୍ୟମ। ତମେ ଯେତେବେଳେ ସେ ଲାଷ୍ଟ ପୂର୍ବ ଷ୍ଟାଞ୍ଜାଟା ତ ପୁରା ଭରତନାଟ୍ୟମ ସେ ମ୍ୟୁଜିକଟା କଲ।
Yes. Yes ma'am.
ତ ଗୋଲ୍ଡେନ୍ କଲର୍ କିଛି ବି ପିନ୍ଧିଥିଲେ ମୋତେ ଲାଗୁଛି ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। କିଛି Offence ନାହିଁ, କିଛି ଭୁଲ ନାହିଁ, କିନ୍ତୁ ଆଉ ଟିକେ ବେଟର୍ ହେଇପାରିଥାନ୍ତା, କାହିଁକିନା ତୁମେ କଷ୍ଟ୍ୟୁମ୍ଟା ବି ତଳ ପଟୁ ଭରତନାଟ୍ୟମ, ଉପର ପଟୁ ଓଡ଼ିଶୀ ଚୁର୍ନି, ସେଇପରିକା ଟିକେ ମିଶାମିଶି ଲାଗୁଛି।
Yes ma'am.
ସେ ଯାହା ବି ହଉ, କଷ୍ଟ୍ୟୁମ୍ଟା ଭଲ ଲାଗୁଛି। ଆଉ ଟିକେ ଯଦି ଗୋଲ୍ଡେନ୍ ଅର୍ଣ୍ଣାମେଣ୍ଟସ୍ ପିନ୍ଧିଥାନ୍ତା, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ଆଉ
ଆଜ୍ଞା ମ୍ୟାମ୍।
ତମ ପରଫର୍ମାନ୍ସ ବେଳେ ମୁଁ ପୁରା ମଜା ନେଉଥିଲି।
Thank you sir.
ଯେମିତି ଆମ ଉପସ୍ଥାପିକା ତମକୁ କହିଲେ, ତାଙ୍କର ସ୍କୁଲ ଦିନର କଥା ମନେ ପଡ଼ୁଥିଲା।
ଆଜ୍ଞା ସାର୍।
ମୁଁ ତମ କଷ୍ଟ୍ୟୁମ୍ ଡିଜାଇନରେ ଜାତୀୟ ପୋଷାକକୁ ଦେଖୁଥିଲି, ଜାତୀୟ ପତାକାର ରଙ୍ଗକୁ ଦେଖୁଥିଲି, ପଛପଟେ ଜାତୀୟ ପତାକା, ମଝିରେ ତମେ ଗାନ୍ଧିଜୀଙ୍କର ବାର୍ତ୍ତାକୁ ଆଣି ଆସିଲ।
ଆଜ୍ଞା ସାର୍, thank you.
ଆଉ ମୋଟାମୋଟି ଭାବରେ ଯାହା କହିଲେ ତାହା ତ ଶାସ୍ତ୍ରୀୟତାର କଥା।
ଆଜ୍ଞା ସାର୍। ଆଜ୍ଞା ସାର୍।
ମୋତେ ଫ୍ୟୁଜନ୍ ଭଲ ଲାଗିଲା, କିଛି ହଟକେ, କିଛି ଇନୋଭେଟିଭ, କିଛି ନୂଆ, କିଛି ଅଭିନବ କନସେପ୍ଟ ଆଣିକି ଆସୁଛ।
Thank you sir.
ତମ ଭିତରେ ପ୍ରାର୍ଥନା ପ୍ରତିଭାର ଦମ୍ଭ ଅଛି।
ଆଜ୍ଞା sir, thank you sir.
ତମେ ହେଉଛ ଜଣେ attractive dancer.
Thank you ma'am.
କାରଣ ଲାଷ୍ଟ ଟାଇମ୍ ତମେ ଯେତେବେଳେ ବି କିଛି ଯାହା ବି ଡାନ୍ସ କରୁଛ, କିଛି ନା କିଛି ଗୋଟେ ଥିମ୍ ଉପରେ, ଆଣ୍ଡ ସବୁବେଳେ ନା ଲାଷ୍ଟ ଟାଇମ୍ ବି ସେଇଆ ହେଇଥିଲା, ଆମେ ସବୁବେଳେ ଥିବୁ ଦେଖିକି ତାପରେ କ'ଣ ହେବ, ତାପରେ କ'ଣ ହେବ। ସୋ ଏଇଥର ବି ତମେ ସେଇଆ କଲ, ଆଉ ଡାନ୍ସ ୱାଇଜ୍ ତ ତମେ ସୁପର, ମୋତେ ବି ବହୁତ ହି ଭଲ ଲାଗିଲା।
Thank you ma'am.
ଜଜେସ୍ ମାନଙ୍କୁ ପୁରା ଇମ୍ପ୍ରେସ୍ କରିଦେଇଛ, ସରପ୍ରାଇଜ୍ କରିଦେଇଛ। ଯାହା ସବୁ ସାର୍ ତମ ପାଇଁ ପ୍ଲାନ୍ କରିଥିଲେ, ମୁଁ ଭାବୁଛି ତାଙ୍କ ପ୍ଲାନ୍ଟା ସକ୍ସେସ୍ ହେଇଯାଇଛି।
ଆଜ୍ଞା
ଆହୁରି ରେଜଲ୍ଟ ବାକି ଅଛି, ହେଲା, ଆଉ ଟିକେ ଟାଇମ୍ ଅପେକ୍ଷା କର।
ma'am. Yes ma'am.
ବର୍ତ୍ତମାନ ଆସିବେ ଶ୍ରେୟାଂଶୁ ପ୍ରିୟଦର୍ଶିନୀ ଫ୍ରମ୍ ବଡ଼ମ୍ବା।
କଲା କୋଇଲି କଲା କଜଲପାତି କଲା, ଆର୍ ତମର ନାଚ ଦେଖିକରି ମୋର୍ ମନ ଚହଲି ଗଲା। ଆଚ୍ଛା, ତମ ନାଁଟା କ'ଣ କୁହ? ଫୁଲବାଲି ନା ଚୁଲବୁଲି?
ଫୁଲବାଲି।
ଏତେ ପ୍ରକାର ଫୁଲ ସବୁ କିଣିକି ଆଣିଛ ନା ତମ ବଗିଚାରୁ ତୋଳିକି, ନା ଆଉ କାହା ବଗିଚାରୁ ଚୋରି କରିଛ? ସତ କୁହ, ଚୋରି କରିନ ତ? ହଉ, ଠିକ୍ ଅଛି। ଯାହା ବି ହଉ, ତମେ ତ ତମ କାମ କରିଦେଇଛ, କିନ୍ତୁ ଏବେ ଆମ ଜଜେସ୍ ମାନଙ୍କର କାମ ମତାମତ ଦେବାର।
ଲାଷ୍ଟ ଟାଇମ୍ ମୋତେ ପରଫର୍ମାନ୍ସ ବେଶୀ ଭଲ ଲାଗିଥିଲା, ଏଥରକ ମୋତେ ଟିକେ ଡଲ୍ ଲାଗିଲା। ତୁମେ ରିଦିମ୍ରେ ବହୁତ ରିଦିମ୍ ମିସ୍ କରୁଥିଲ, ଆଇଦର ଆଗୁଆ କରୁଥିଲ ନହେଲେ ପଛରେ କରୁଥିଲ। ଯେଉଁ ଫାର୍ଷ୍ଟ ଗୋଟେ ଠୁମକା କଲ, ସେତେବେଳେ ଯେଉଁଟା ଗୋଟେ ଅଣ୍ଟା ହଲେଇଲ, ସେଇଟା ପୁରା ରିଦିମ୍ ବାହାରେ ଥିଲା। ଆଉ ଟିକେ ମୋର ଏକ୍ସପେକ୍ଟେସନ୍ ବେଶୀ ହାଇ ଥିଲା।
ଆଗକୁ ଆଗକୁ ଯେଉଁ ରାଉଣ୍ଡ ସବୁ ଆସୁଛି, ସେ ପ୍ରତି ରାଉଣ୍ଡରେ ଯୁଦ୍ଧର ଘମାଘୋଟ ଆଶଙ୍କା, ମାନେ ପ୍ରତି ମୁହୂର୍ତ୍ତରେ ଖଣ୍ଡା ଚାଲିବାର ଭୟ, କେହି ନା କେହି ଟଳି ପଡ଼ିବାର ଭୟ, ଆଗକୁ ଯିବା ନ ଯିବା ନେଇକି ସଂଶୟ ନୁହେଁ। ଆମେମାନେ ବି ଏତେ କଠୋର ଆଗରୁ ନଥିଲୁ ଯେତେ କଠୋରତା ଆଜି ଅବଲମ୍ବନ କରୁଛୁ। ଗଛର 1000 ପତ୍ର ଭିତରୁ ଆମକୁ ଗୋଟିଏ ପତ୍ର ପାଖରେ ପହଞ୍ଚିବାର ଅଛି, ପତ୍ର ତ ଝାଡ଼ିବାକୁ ପଡ଼ିବ ନୁହେଁ। ଯଦି ପତ୍ର ନିଜକୁ ସେତିକି ଦୁର୍ବଳ କରିଦିଏ ତାହେଲେ ସାମାନ୍ୟ ପବନ ଯୋଗୁଁ ସେ ଝଡ଼ି ପଡ଼େ। ମୋତେ ଲାଗୁଛି ତମ ପ୍ରତିଭାର ପତ୍ର ସେତେ ସତେଜ ନୁହଁ, ସେତେ ଦୃଢ଼ ନୁହଁ ଯେ ଆଗାମୀ ଅଧ୍ୟାୟ ଯାଇ ଯାଇପାରିବ। ଅନ୍ୟମାନଙ୍କ ବିଚାରକୁ ନେଇ ଆମେ ଶେଷରେ ଜଣେଇବୁ କ'ଣ କରୁଛୁ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ନିରାଶ ହେଇଛି।
ଠିକ୍ ଅଛି, ତାହେଲେ ଫଳାଫଳକୁ ଅପେକ୍ଷା କରିବା। ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି କେନ୍ଦ୍ରାପଡ଼ାରୁ ଆଶିଷ କୁମାର ଦାସ।
ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର। ଏକା ଭାଳି ଏକା ହୋଇ ପାଗଳ ମୁଁ ତୁମ ପାଇଁ, ଏକା ଭାଳି ଏକା ହୋଇ ପାଗଳ ମୁଁ ତୁମ ପାଇଁ। ଘୁରି ବୁଲେ ଭଜନର ଦରଦି ସୁର, ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି। ଗାଇଦେଲେ ତୁମ ପାଇଁ ଭଜନଟିଏ, ଆଖିରୁ ଦିଟୋପା ଲୁହ ଓହ୍ଲେଇ ଯାଏ। ଗାଇଦେଲେ ତୁମ ପାଇଁ ଭଜନଟିଏ, ଆଖିରୁ ଦିଟୋପା ଲୁହ ଓହ୍ଲେଇ ଯାଏ। ତାଳି ମିଳୁ ଅବା ଗାଳି ମୋର କି ଯାଏ, ଗାଉଛି ମୁଁ ଗାଉଥିବି ମରିବା ଯାଏ। ତୁମେ ମୋ ଗୀତର ସୁର, ତମେ ଶବଦ ସଂହାର, ତୁମେ ମୋ ଗୀତର ସୁର, ତମେ ଶବଦ ସଂହାର। ତୁମ ବିନା ଆଉ କିଏ ଅଛି ମୋହର, ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି। ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର। ଏକା ଭାଳି ଏକା ହୋଇ ପାଗଳ ମୁଁ ତୁମ ପାଇଁ, ଏକା ଭାଳି ଏକା ହୋଇ ପାଗଳ ମୁଁ ତୁମ ପାଇଁ। ଘୁରି ବୁଲେ ଭଜନର ଦରଦି ସୁର, ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ଭାବନା ମୋର, ଅଦିନ
ଆଶିଷ, ଘରେ ଭାଇ ଭଉଣୀ ଅଛନ୍ତି?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ବଡ଼ ଭାଇ ନା ଛୋଟ ଭାଇ?
ଭଉଣୀ ଅଛି।
ଭଉଣୀ ଅଛି?
ଆଜ୍ଞା।
ଆଚ୍ଛା, ଘରେ ଭଉଣୀ ବେଶୀ ଡିମାଣ୍ଡିଂ ନା ଆଶିଷ ବେଶୀ ଡିମାଣ୍ଡିଂ? କିଏ ବେଶୀ ଡିମାଣ୍ଡ କରେ?
ଦି ଜଣ।
ଦି ଜଣ। ଆଉ ଜିନିଷ କାହା ପାଖକୁ ଆଗେ ପହଞ୍ଚେ?
ଦି ଜଣଙ୍କ କତିକି।
ବାह, ତାହେଲେ ମା ବାପା ପୁରା ସମାନ ଭାଗ କରିଦେଇଛନ୍ତି ନା?
ଆଜ୍ଞା।
ଭାଇକୁ ଯେତିକି ଭଉଣୀକୁ ସେତିକି।
ଆଜ୍ଞା।
ଠିକ ଅଛି। ମାର୍କ କିନ୍ତୁ ଆମ ଜଜେସ୍ ମାନେ ସମାନ ସମାନ ଦଉଛନ୍ତି ନା ସେଥିରେ କମ୍ ବେଶୀ କରୁଛନ୍ତି ଜାଣିବା।
ଭଲ ଗୀତଟେ ଚୁଜ୍ କଲ, ଏମିତି ଭାବ କାହିଁ? ଟୋଟାଲି ଗୀତରେ ଭାବ ହିଁ ନଥିଲା। ମାନେ ଲାଗୁଥିଲା ତମେ ଗୀତ ଉପରେ ବେଶୀ ଫୋକସ୍ କରୁଥିଲ କି କାଳେ ଭୁଲ ହବ କ'ଣ ହବ, ସେମିତି ଥିଲ କି?
ନାଇଁ।
କିନ୍ତୁ ବାବା ଗୀତରେ ଜମା ଭାବ ନଥିଲା, ଲାଗୁଥିଲା ପୁରା ଫ୍ଲାଟ୍, ତମେ ଗୋଟେ ଗାଇ ଚାଲିଛ, ଗୀତଟା ଅଛି ଆଣ୍ଡ ତମେ ଗାଉଛ। ଆଉ ଗୋଟେ କଥା, ତମେ ଏଇଟା କାହିଁ ୟୁଜ୍ କରୁଛ ଯେତେବେଳେ କିଛି ହରକତ କରୁଛ, କାମ କରୁଛ, ଏମିତି ଏମିତି କାହିଁ ୟୁଜ୍ କରୁଛ? ଏଇଟା ୟୁଜ୍ ହୁଏନି, କାମଟା ଏଇଠି ହୁଏ, ହେଲା? ସେଥିଲାଗି ଜମା ଏଇଟା ୟୁଜ୍ କରିବନି ଯେତେବେଳେ ପ୍ରାକ୍ଟିସ୍ କରୁଛ ତମେ।
ଆଜ୍ଞା ମ୍ୟାମ୍।
ପ୍ରାକ୍ଟିସ୍ ଯେତେବେଳେ କରୁଛ ଟ୍ରାଏ କରିବ ଗୋଟେ ପେନ୍ ପାଟିରେ କାମୁଡ଼ିକି, ଓକେ, ଲାଇକ୍ ଗୋଟେ ପେନ୍ ଏମିତି କାମୁଡ଼ିକି ତାକୁ ଆରେ ସରଗମ କରିବା ପାଇଁ କଲେ ଏଇଟା ତମର ଠିକ୍ ହେଇଯିବ, ଓକେ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ତ ଦେଖାଯାଉ କ'ଣ ହେଉଛି।
ଆଜ୍ଞା ମ୍ୟାମ୍।
ତମ ଗାଇକି ଭଲ, କିନ୍ତୁ ତମର ଗୀତରେ ଭାବ ନଥିଲା, ବହୁତ ଫ୍ଲାଟ୍ ଗାଇଲ। ୱାର୍ଡ଼ ଉପରେ ବି ଏମ୍ଫାସାଇଜ୍ ଦଉନ, ସବୁ ୱାର୍ଡ଼ ଗୋଟେ ପ୍ରକାର କହିଲା ଭଳିଆ ଲାଗିଲା। ଆଉ ଟିକେ ତା ପ୍ରତି ଧ୍ୟାନ ଦିଅ।
ଠିକ ଅଛି, ଦେଖାଯାଉ ରେଜଲ୍ଟ କ'ଣ ଆସୁଛି।
ଆଜ୍ଞା ମ୍ୟାମ୍।
ଅନେକ ଜାଗାର ପ୍ରତିଭାଙ୍କୁ ଦେଖିଲେ, ଏବେ ଟିକେ ଦେଖିବା ବାଲେଶ୍ୱରରୁ କ'ଣ ପ୍ରତିଭା ନେଇକି ଆସୁଛନ୍ତି। ଆସୁଛନ୍ତି ଶ୍ରଦ୍ଧା ସ୍ୱପ୍ନା ବିଶ୍ୱାଳ।
ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ଚାହିଁଛ, ତୁମ ଋଣ ହବନି ଭୁଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। କେବେ ଯଦି ହୋଇ ମୁଁ ନିରୁପାୟ, ମୋ ଆଖିରେ ନାଚି ଯାଏ ତୁମ କଳା ମୁହଁ। କେବେ ଯଦି ହୋଇ ମୁଁ ନିରୁପାୟ, ମୋ ଆଖିରେ ନାଚି ଯାଏ ତୁମ କଳା ମୁହଁ। ତୁମେ ତ ଆରମ୍ଭ, ତୁମେ ପୁଣି ଶେଷ, ତୁମେ ଅଛ ପ୍ରଭୁ ମାଟିରୁ ଆକାଶ, ବନ୍ଧୁ ନାହିଁ ତୁମରି ଭଳି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ଚାହିଁଛ, ତୁମ
ଶ୍ରଦ୍ଧା, ଏ ଯୋଉ ଗୋଲାପ ଫୁଲଟା ଲଗେଇଛ, ଏଇଟା ଅରିଜିନାଲ ନା ପ୍ଲାଷ୍ଟିକ?
ଆଜ୍ଞା। ପ୍ଲାଷ୍ଟିକ।
ଏଇ ଲୋ, ପ୍ଲାଷ୍ଟିକ ଫୁଲଟା ଅରିଜିନାଲ ମିଳିଲାନି?
ନା।
କାଳେ ଝାଉଁଳି ଯାଇଥାନ୍ତା।
ହଁ।
ତ ତମକୁ ପୁରା ଫ୍ରେଶ ଦରକାର ଥିଲା ନା?
ହଁ।
ଆଚ୍ଛା, ବଢ଼ିଆ ତ ଏନ୍ଜୟ କରିକି ଗାଉଥିଲ।
ଆଜ୍ଞା।
ତମର ଫେଭରେଟ୍ ସିଙ୍ଗର କିଏ କହିଲ?
ଲୋପା ମ୍ୟାମ୍।
ଲୋପା ମ୍ୟାମ୍। ତାହେଲେ ଲୋପା ମ୍ୟାମ୍କୁ ପଚାରିବା କେମିତି ଲାଗିଛି।
ଆଜ୍ଞା।
ଭଲ ଗାଇଲ, ଲାଷ୍ଟକୁ ଟିକେ ବେସର ପଳେଇଲ ନାଇଁ କ୍ରସ୍ରେ?
ସେଇଟା ମାନେ ଛେପଟା ଢୁକିଗଲା।
ହଁ, କଲ। ଆଉ ଫାର୍ଷ୍ଟ ନା ନା ତମେ ଠିକ୍ ଯାଇଥିଲ, ଯେତେବେଳେ ସେକେଣ୍ଡ ଟାଇମ୍ ରିପିଟ୍ କଲ ସ୍ଥାୟୀରେ, ସେତେବେଳେ ଅଲଗା ଅଲଗା ନୋଟ୍ ଲଗେଇକି ନେଇଗଲ। ଠିକ୍ ଅଛି। ଓଭରାଲି ତମେ ପରଫର୍ମ କର କି ଷ୍ଟେଜ୍ରେ?
Yes ma'am.
ହଁ, ସେଥିପାଇଁ ଲାଗୁଥିଲା, ଜଣା ପଡ଼ୁଥିଲା। ଠିକ୍ ଅଛି, ଅଲ୍ the best, ଦେଖାଯାଉ କ'ଣ ହେଉଛି।
Thank you.
ତୁମର ଇମୋସନଟା ବହୁତ ଭଲ ଥିଲା। ତମେ ଯାହା ବି ଗାଉଥିଲ ତାକୁ ଏନ୍ଜୟ କରି କରି ଗାଉଥିଲ, ସେଥିପାଇଁ ଆମ ପର୍ଯ୍ୟନ୍ତ ସେଇଟା ପହଞ୍ଚି ପାରିଲା। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ତମେ ଯଦି ସିଙ୍ଗର ନ ହେଇଥାନ୍ତ, ମୋତେ ଲାଗୁଛି ତମେ ଡାନ୍ସର ହେଇଥାନ୍ତ। ସେ ଗୀତରେ ସବୁ ରିଦିମ୍ରେ ତମ ବଡ଼ିଟା ପୁରା ଜମ୍ପ ହେଇକି ସେକ୍ ହେଇଯାଉଥିଲା।
ଦେଖିବା, ଜଜେସ୍ ମାନେ ତ ତାଙ୍କ କମେଣ୍ଟସ୍ ଦେଇସାରିଛନ୍ତି।
Yes.
ତମ ରେଜଲ୍ଟ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
Thank you.
ବର୍ତ୍ତମାନ ଆସିବେ ପୁଣ୍ୟତୋୟା ମାନସିଂ ଫ୍ରମ୍ ଭୁବନେଶ୍ୱର।
କାହିଁକି ଏତେ ଦୂର ତୋ ସିଂହ ଦ୍ୱାର, କିଏ ନେଇଯିବ ମତେ ସରଗ ଦ୍ୱାର? କାହିଁକି ଏତେ ଦୂର ତୋ ସିଂହ ଦ୍ୱାର, କିଏ ନେଇଯିବ ମତେ ସରଗ ଦ୍ୱାର? ମାୟା ଜାଲେ ଛଟ ପଟ, ଖୋଜି ମୁଁ ପାଉନି ବାଟ, ସରଗ ଯିବି ନା ଯିବି ନରକପୁର? କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର। ଅନ୍ଧୁଣୀ ସାଜିଲେ ଥାଇ ମୋ ଆଖି ଦୁଇ, ତୋ କଳା ବଦନ ଦିନେ ଦେଖିଲି ନାହିଁ। ବଧିର ସାଜିଲେ ଥାଇ ମୋ କାନ ଦୁଇ, ତୋ ନାମ ଭଜନ ଦିନେ ଶୁଣିଲି ନାହିଁ। ପାପରେ ପାଗଳ ହୋଇ ତତେ ମୁଁ ଚିହ୍ନିଲି ନାହିଁ, ଏବେ ମୁଁ ବୁଝୁଛି ନୁହେଁ ଇଏ କାହାର, ଇଏ କାହାର। କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର।
ଆଚ୍ଛା, ପରଫର୍ମାନ୍ସ ପରେ ତମେ ନିଜେ କେତେ ସାଟିସ୍ଫାଇଡ୍?
ବେଷ୍ଟ ଏତେ ବି ହେଇନି, ବଟ୍ ଟ୍ରାଏ କରିଛି।
ମାନେ ଯୋଉ ଲେଭେଲର ତମେ ପ୍ରିପାରେସନ୍ କରିଥିଲ ସେତିକି ହେଇପାରିନି।
ଟିକେ ପ୍ରୋବ୍ଲେମ୍ ହେଇଛି।
ଦେଖିବା କିନ୍ତୁ ଜଜେସ୍ ମାନେ କ'ଣ କହୁଛନ୍ତି।
ତମେ ନିଜେ ଜାଣିପାରିଲ ନା କ'ଣ ଭୁଲ ହେଲା?
ଆଜ୍ଞା।
ସ୍କେଲ୍ଟା ବି ଟିକେ ଜଗିବାର ଥିଲା, ଯଦି ସେଇ ପିଚ୍କୁ ଯାଉନି। ଗୋଟେ ଗୋଟେ ବଢ଼ିଆ ଜାଗା ଥିଲା ଯେଉଁଠି ତମେ ନୋଟ୍ ଲଗେଇକି ଫେରିବା କଥା, ସେଇଟା ବି ହେଲାନି। କାଳିଆରେ ମତେ ଲାଗୁଛି ଡର, ନା ନା, ତମେ ସେଇଟା ବିଲକୁଲ ବି ଲାଗିଲାନି। ତମେ ଚେଷ୍ଟା କରୁଥିଲ କିନ୍ତୁ ମାମା ଲାଗୁନଥିଲା।
ବୁଝିପାରୁଛ ନା? ସେଥିଲାଗି ଆହୁରି ପ୍ରାକ୍ଟିସ୍ କର। ଯେତେ ପ୍ରାକ୍ଟିସ୍ କରିବ ସେତେ ପରଫେକ୍ଟ ହେଇଯିବ। Okay, all the best.
ପୁଣ୍ୟତୋୟା, ସବୁବେଳେ ଆମେ ସଫଳ ହେବା, ସବୁବେଳେ ଆମେ ହୀରାର ମୁକୁଟ ପିନ୍ଧିବା ତାହା ନୁହଁ।
ଆଜ୍ଞା ସାର୍।
କେହି ଠିକା ନେଇନି ଜୀବନ ସାରା ସଫଳ ହେବାକୁ, କି ବିଫଳ ହେବା ଲୋକ ଯେ ଜୀବନରେ ହାରିଯାଏ ସେ କଥା ବି ନୁହଁ। ଗୋଟେ ପ୍ରତିଭା ପାଇଁ ରାସ୍ତା ବହୁତ ପ୍ରଶସ୍ତ। ଯାହା ଛୋଟ ମୋଟ ଭୁଲ ହେଇଛି, ଦେଖାଯାଉ କ'ଣ ହେଉଛି ଆଗକୁ।
ଠିକ୍ ଅଛି, ଅଲ୍ the best.
Thank you.
ବାଲେଶ୍ୱରରୁ ଆସୁଛନ୍ତି ପରବର୍ତ୍ତୀ ପ୍ରତିଯୋଗୀ ବନସ୍ମିତା ରଣା।
ମନ ମନ୍ଦିର ମୁଁ ମୁକୁଳା ରଖିଛି, ମନ ମନ୍ଦିର ମୁଁ ମୁକୁଳା ରଖିଛି। ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ। ନ ଜାଣି ମୁଁ ପୂଜା ଅବାର ଜନା, ନ ଜାଣି ମୁଁ ପୂଜା ଅବାର ଜନା, କି ଅର୍ଘ୍ୟ ଢାଳିବି ପ୍ରଭୁ ତୁମ ବିନା। ନ ଜାଣି ମୁଁ ପୂଜା ଅବାର ଜନା, ନ ଜାଣି ମୁଁ ପୂଜା ଅବାର ଜନା, କି ଅର୍ଘ୍ୟ ଢାଳିବି ପ୍ରଭୁ ତୁମ ବିନା। ବୁଝିବି ବୁଝେ ନା ମୋ ବୁଝା ମନ, ବୁଝିବି ବୁଝେ ନା ମୋ ବୁଝା ମନ। ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ। ମନ ମନ୍ଦିର ମୁଁ ମୁକୁଳା ରଖିଛି, ମନ ମନ୍ଦିର ମୁଁ ମୁକୁଳା ରଖିଛି। ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ।
ଏତେ ଭାବରେ ଯଦି ଡାକିବ ତାହେଲେ ସତରେ ଜଗନ୍ନାଥ ରତ୍ନ ସିଂହାସନରୁ ପଳେଇ ଆସିବେ।
Thank you.
ଜାଣିବା ତମ ଗୀତ କେତେ ଖୁସି କରିଛି ଆମ ଜଜେସ୍ ମାନଙ୍କୁ।
ତମ ଏଜ୍ କେତେ?
11।
ଜଣକୁ 11 ଏଜ୍ରେ ପ୍ରାକ୍ଟିସ୍ କରିକି ଗଳାରେ ଏ ଯେଉଁ ହରକତ ଆଉ ମୁର୍କି ଯାହା ବି ତମେ କରୁଛ, ତାକୁ ଆଚିଭ୍ କରିବା ଆକ୍ଚୁଆଲି ବହୁତ କଷ୍ଟ। ତମେ ଗଡ୍ ଗିଫ୍ଟେଡ୍।
Thank you ma'am.
ଭଗବାନ ତୁମକୁ ଗିଫ୍ଟ ଦେଇଛନ୍ତି ସେଟା, ଆଉ ଏତେ ପ୍ରପର୍ ୱେରେ କରୁଛ, ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ଗୀତଟି ଚୁଜ୍ କରିଛ and ଏତେ ବଢ଼ିଆ ସେ ଗାଇଲ, ମନ ଖୁସି ହେଇଗଲା।
Thank you. Thank you ma'am.
କିଛି ପ୍ରତିଭାଙ୍କୁ ଆମେ ତିଆରି କରୁ, ଆମେ ଆମ ସମୟ, ଆମ ଚାରିପାଖର ଗୁରୁ। ଆଉ କିଛି ପ୍ରତିଭା ମେଡ୍ ଇନ୍ ସିଆଡ଼ିକା, ସେ ସିଆଡ଼ୁ ତିଆରି ହେଇକି ଖାଲି ବାପା ମାଆଙ୍କୁ ଆଧାର କରି ପୃଥିବୀକି ଓହ୍ଲେଇ ପଡ଼ନ୍ତି। ଏତେ କମ୍ ବୟସରେ ଏତେ ଚମତ୍କାର ପରଫର୍ମାନ୍ସ, ଗୀତ ଅନେକ ଲୋକ ଗାଆନ୍ତି, କଣ୍ଠଶିଳ୍ପୀ ବହୁତ ଅଛନ୍ତି, କିନ୍ତୁ 100ରେ ଗୋଟେ ଗୋଟେ କଣ୍ଠଶିଳ୍ପୀ ସେମିତି ଥାଆନ୍ତି ଯେଉଁମାନେ ଗାଇବା ଆରମ୍ଭ କରିଦେଲେ ପବନ ବି ବହିବା ବନ୍ଦ ହେଇଯାଏ।
Thank you sir.
You have got a nice skill.
Thank you sir.
ବଢ଼ିଆ ଦକ୍ଷତା ପାଇଛ, ଆଗକୁ ଯାଅ ମା।
ଚલો, ଅଲ୍ the best. ବର୍ତ୍ତମାନ ଯିଏ ମଞ୍ଚ ଉପରକୁ ଆସିବେ ଯାଜପୁରରୁ ଚିନ୍ମୟୀ ମିଶ୍ର।
ମୁଁ ଚାହୁଁଛି ଜାଗୃତି ମ୍ୟାମ୍ ଷ୍ଟେଜ୍ ଉପରକୁ ମୋ ପାଖକୁ ଆସିବା ପାଇଁ।
ଜାଗୃତି ଯାଅ, କ'ଣ କରିବ?
ବ୍ଲାଇଣ୍ଡ ଫୋଲ୍ଡରେ କାର୍ଡ଼ ଚିହ୍ନିବି।
ତମ ଆଖି ବନ୍ଦ ହବ, ଜାଗୃତି ଯୋଉ କାର୍ଡ ଦେଖେଇବେ ତମେ ଚିହ୍ନେଇ ପାରିବ?
ଆଜ୍ଞା ସାର୍।
ଆଚ୍ଛା ଜାଗୃତି, ସେ ଯାହା ଚାହୁଁଛନ୍ତି ସେଇ ହିସାବରେ କାମ ହଉ।
ଠିକିରି କିଙ୍ଗ, ନାଲିଆ ଟିକା।
ଜାଗୃତି, ମୋର ଭୀଷଣ ସନ୍ଦେହ ହେଉଛି, ମୋତେ ଲାଗୁଛି ଯଦି ସିଏ ଶୁଙ୍ଘିବା ଦରକାର, ସ୍ମେଲ୍ କରିବା ଦରକାର, ତମେ ସିଧା ନମ୍ବର ନିଅ, ଏମିତି ତାଙ୍କ ନାକ ପାଖରେ ଦେଖାଅ।
ଠିକ ଅଛି, ଆମେ ଜଜେସ୍ ମାନଙ୍କର ସନ୍ଦେହ ଦୂର କରିବା।
ଓକେ, ଯଦି ସିଏ ଆଘ୍ରାଣ କରି କହୁଛନ୍ତି ଦେନ୍ ସିଧା ନିଅ କାର୍ଡ, ଏମିତି ନିଅ, ତାଙ୍କ ନାକ ପାଖରେ ଦେଖାଅ ଏବଂ ତମ ସୁବିଧାରେ ଦେଖେଇବ, ଯେତେ ସଚେତନ ହେଇକି।
ଠିକିରି 8,
ଆଉ ଗୋଟେ।
କାଳିଆ 2।
ବାহ,
ଠିକ ଅଛି, ଆମେ ଚାହିଁବୁ ଏବେ ତମେ ପଟିଟା ଖୋଲିଦିଅ।
ଦେଖ, ତମେ ଯୋଉ ଗେମ୍ ପାଇଁ ଆସୁଛ ବ୍ଲାଇଣ୍ଡ ଫୋଲ୍ଡ, ଏଠି ତମକୁ ଅନେକ ସ୍ତର ଦେଇ ଯିବାକୁ ପଡ଼ିବ। ଏଥର ଯେମିତି ତମେ ହାତରେ ତାସ ଧରିକି ତାସର କୋଉ କାର୍ଡ, କାର୍ଡର ନମ୍ବର କ'ଣ, କଲର କ'ଣ କହିଦେଇ ପାରିଲ, ଠିକ୍ ସେମିତି ଆଗକୁ ଆମକୁ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଆଇଟମ୍ ଦରକାର, ଗୋଟିଏ ପ୍ରକାରର ନୁହେଁ।
ଆଜ୍ଞା ସାର୍।
ଯଦି ତମ ସହିତ ଆଉ କିଛି ସେମିତି ଖେଳ ତମେ ଆମକୁ ଆଗକୁ ଦେଖେଇ ପାରିବ, ସିଓର?
ଆଜ୍ଞା ସାର୍।
ଠିକ୍ ଅଛି, ଏମିତି ପ୍ରତିଭାକୁ ବଜାୟ ରଖ, ତମ ଭଳି ପ୍ରତିଭା ଏ ଦେଶର କାମରେ ଲାଗନ୍ତୁ।
Thank you sir.
ପରବର୍ତ୍ତୀ ପ୍ରତିଯୋଗୀ ଡି ସାଇ ଶ୍ରେୟାଂଶୀ ଆସୁଛନ୍ତି ଜଗତସିଂହପୁରରୁ।
ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଅଥ ଶାନ୍ତିକରଣम्। ॐ ଶଂ नो ଇନ୍ଦ୍ରାଗ୍ନି ଭବତାମଭୋଭି ଶଂ नो ଇନ୍ଦ୍ର ବରୁଣା ରାତଭ୍ୟ ସମିଦ୍ରା ସୋମଂ ସୁପିତାୟ ସଂୟୋ ଶଂ नो ଇନ୍ଦ୍ର ପୂଷଣା ବାଜସତୌ। ॐ ଶଂ नो ଭଗः ସमुनः ସଂସ୍ୱସ୍ତୃ ଶଂ ନ ପୁରନ୍ଧି ସमुସन्तु ରାयो ଶଂ नो ସତ୍ୟସ୍ୟ ସୋମସ୍ୟ ସଂସ ଶଂ ନ ଅୟର୍ମା ପୁରୁଜାतो अस्तु। ॐ ଶଂ नो धाता समुद्धर्ता नो अस्तु। ଶଂ ନ ଉରୁଚି ଭବତୁ ସୁଧାଭି ଶଂ ରୋଧସି ବୃହତି ଶଂ नो ଅଦ୍ରି ଶଂ नो ଦେବାନାଂ ସୁଅବାନି ସନ୍ତୁ। ॐ ଶଂ ନ ଅଗ୍ନିର୍ଜ୍ୟୋତିନିକୋऽସ୍ତୁ ଶଂ ନ ମିତ୍ରାବରୁଣାବଶ୍विना ଶଂ ନ ସୁକୁତ୍ରଂ ସୁକୁତ୍ରାणि ସନ୍ତୁ ଶଂ ନ ଇଶିରୋ ଅଭିବାତୁ ବାତ। ॐ ଶଂ ନ ଦ୍ୟାବା ପୃଥିବୀ ପୂର୍ବହୁତौ ସମନ୍ତରିକ୍ଷं ଦୃଶये नो अस्तु। ଶଂ ନ ଔଷଧିର୍ବନିନୋ ଭବନ୍ତୁ ଶଂ ନ ରଜସସ୍ପତିରଶ୍ଚୁଚିଷ୍ଟୁ। ଇତି ଶାନ୍ତିକରଣम्। ॐ या शान्ति अन्तरिक्ष शान्ति ପୃଥିବୀ ଶାନ୍ତି ରାପୋ ଶାନ୍ତି ଔଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱେ ଦେବା ଶାନ୍ତି ବ୍ରହ୍ମଂ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
କେତେ କୁନିଟେ ହେଇଛ, ପୁରା ବଢ଼ିଆ ସଜବାଜ ହେଇକି ବଢ଼ିଆ ସେ ଆବୃତ୍ତି କଲ।
Thank you ma'am.
ମାମା ଶିଖେଇଥିଲେ?
ନାଇଁ, ବିବି।
ଆଚ୍ଛା, ଆଉ ତମକୁ ମନ୍ତ୍ର ଆବୃତ୍ତି ଛାଡ଼ିଦେଲେ ଆଉ କ'ଣ ସବୁ ଇଚ୍ଛା ହୁଏ?
ଡ୍ୟାନ୍ସ, ଆକ୍ଟିଂ, ସଙ୍ଗ।
ଆଚ୍ଛା, ଓଡ଼ିଆ ହସ୍ତାକ୍ଷର ଜାଣିଛ?
ହଁ।
ହଁ, ଭେରି ଗୁଡ୍। ଠିକ୍ ଅଛି, ଜଜେସ୍ ମାନେ କ'ଣ କହୁଛନ୍ତି ତମ ପରଫର୍ମାନ୍ସକୁ ନେଇକି ଜାଣିବା।
ସାଇ ଶ୍ରେୟାଂଶୀ।
ଆଜ୍ଞା ସାର୍।
ବୟସ ତ ଖୁବ୍ କମ୍।
ଆଜ୍ଞା।
କମ୍ ବୟସର ଗୋଟେ ଛୋଟ ପିଲାର ସ୍ୱର ଭିତରେ ଆମେ କ'ଣ ସେ ପରିପକ୍ୱତା ପାଇପାରିବା କି? ବୟସ ଅନୁସାରେ ମଣିଷର ସ୍ୱର ତିଆରି ହୁଏ, ନୁହେଁ? ଏଇଟା ହେଉଛି ଗୋଟେ ଶରୀରର ଜୈବିକ ଅଭିବୃଦ୍ଧି। କିନ୍ତୁ ଏ ଅପ୍ରାପ୍ତ ସ୍ୱର ସହିତ ମଧ୍ୟ ତମର ଉଚ୍ଚାରଣ ବହୁତ ଶୁଦ୍ଧ, ବହୁତ ସ୍ପଷ୍ଟ।
Thank you sir.
ସେତେ ଭଲ ନୁହଁ ଯେତେ ଭଲ ଏ କାର୍ଯ୍ୟକ୍ରମ ପାଇଁ ଦରକାର, କିନ୍ତୁ ଋଗ୍ବେଦୀୟ ଶ୍ଲୋକ ସବୁକୁ ଏତେ ସୁନ୍ଦର ଭାବରେ, ସହଜ ଭାବରେ ପାଠ କରିପାରୁଛ ଏତେ କମ୍ ବୟସରେ, ଇଏ ସବୁଠୁ ବଡ଼ କଥା। ଆଜି ବଢ଼ିଆ ଗାଇଲ କିନ୍ତୁ।
Thank you sir. Sir, ମୁଁ ଆପଣଙ୍କୁ ଦୁଇଟା କଥା କହିବି।
କୋଉ କୋଉ କଥା ମାଉସୀ?
ଆପଣଙ୍କ ସାର୍ଟ କଲର୍, ମୋ ସାର୍ଟ କଲର୍ ମ୍ୟାଚ୍ ମ୍ୟାଚ୍।
ହଁ, ଗୋଟିଏ। ଦ୍ୱିତୀୟ?
ଦୁଇଟା ହେଲା, ଆପଣ ନେକ୍ସଟ କହିଥିଲେ ଯେ ଓମ୍ ଭୂର୍ଭୁବସ୍ୱର ଅର୍ଥ, ସେଇଟା ମୁଁ ମନେ ରଖିଦେଇଛି।
ମନେ ରଖିଦେଇଛ ପୁରା ଭୂର୍ଭୁବସ୍ୱର ଅର୍ଥ? କ'ଣ କହିଲେ ଦେଖିବା।
ଆଜ୍ଞା ସାର୍। ହେ ପ୍ରାଣ ସ୍ୱରୂପ, ସୁଖ ସ୍ୱରୂପ, ଦୁଃଖ ନାଶକ, ହେ ସବିତା ଶକ୍ତି, ମୁଁ ଆପଣଙ୍କୁ ଧାରଣ କଲି, ଆପଣ ମୋତେ ଶୁଭ ବୁଦ୍ଧି ପ୍ରଦାନ କରନ୍ତୁ।
ବଢ଼ିଆ ବଢ଼ିଆ, ଆମ ଝିଅ ବଢ଼ିଆ ବଢ଼ିଆ ବଢ଼ିଆ। ଆମେ ଆଶା କରିବୁ ଆଗାମୀ ସମୟରେ ଆମ କୁନି ଝିଅ ଶ୍ରେୟାଂଶୀ ଆହୁରି ନୂଆ ନୂଆ ଜିନିଷ ନେଇ ଆମ ପାଖରେ ପହଞ୍ଚିବ।
Thank you sir.
ସବୁ ପ୍ରତିଯୋଗୀମାନେ ନିଜ ନିଜର ପ୍ରତିଭା ଦେଖେଇ ସାରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ଅଧ୍ୟାୟର ସବୁ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଏଇ ମୁହୂର୍ତ୍ତଟି ଯେତିକି କଠିନ ଆମ ପ୍ରତିଯୋଗୀଙ୍କ ପାଇଁ, ତାଠାରୁ ବେଶୀ କଠିନ ଆମ ବିଚାରକଙ୍କ ପାଇଁ। ଆଉ ସବୁ ପ୍ରତିଯୋଗୀଙ୍କ ମନରେ ଏବେ ଗୋଟିଏ ହିଁ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆମେ ସିଲେକ୍ଟ ହେଇକି ଆଗକୁ ଯିବୁ ନା ଆଜି କଟିକି ଘରକୁ ଯିବୁ। କିଛି ତ ଗୋଟେ ହବ, କିନ୍ତୁ କ'ଣ ହବ ସେଇଟା ଆମେ ଜଜେସ୍ ମାନଙ୍କ ଠାରୁ ଜାଣିବା।
ଏବେ ତମମାନଙ୍କ ପାଇଁ ସେଇ କଠୋର ସମୟ ଆସିଛି। କିଛି ରହିବ ଆଉ କିଛି କଟିବ। ତମମାନଙ୍କର ହୃତ୍ସ୍ପନ୍ଦନ ବଢ଼ିଲାଣି, ଆଖି ଟକମକ ଟକମକ ହେଇ ଗାଡ଼ିର ଡିପର ଲାଇଟ୍ ଭଳିଆ ଚାହୁଁଛି, ମୁଁ ଅଛି ନା କଟିଛି, ଅଛି ନା କଟିଛି, ନୁହେଁ? ତମମାନଙ୍କୁ ଯେମିତି ଲାଗୁଛି ଆମକୁ ବି ସେମିତି ଲାଗୁଛି। ଫରକ ଏତିକି, ତମମାନେ ଆମକୁ ଆଁ କରି ଚାହିଁଛ, ସେ ଠିଆ ହେଇଛ, ଆମେ ନାଚାର ହେଇ ଏଠି ବସିଛୁ। ଯେଉଁମାନେ ଆମ ସହିତ ରହୁଛନ୍ତି, ଶୁଭଶ୍ରୀ ଏସ୍ ମହାପାତ୍ର, ଗୋଟେ କଦମ ଆଗକୁ ଆସ। ଆଶି ସ୍ୱୟଂଶୀ, ଆଶିଷ କୁମାର ଦାସ, ଶ୍ରଦ୍ଧା ସ୍ୱପ୍ନା ବିଶ୍ୱାଳ, ବନସ୍ମିତା ରଣା, ଚିନ୍ମୟୀ ମିଶ୍ର, ଡି ସାଇ ଶ୍ରେୟାଂଶୀ। ଯେଉଁମାନେ ଆଗକୁ ଆସିଛନ୍ତି ସେଇମାନେ ଆମ ସହିତ ଅଛନ୍ତି। ଯେଉଁ ଦୁଇ ଜଣ ଆମ ସହିତ ନାହାନ୍ତି, ସେ ଦୁଇ ଜଣଙ୍କ ପାଇଁ ଆମେ ଦୁଃଖିତ।
ଏ ମଞ୍ଚ ହେଉଛି ପ୍ରତିଯୋଗିତାର, ଏ ମଞ୍ଚ ହେଉଛି ପ୍ରତିଭାର। କିଛି ଆମ ସହିତ ଆଗକୁ ଗଲେ, ଆଉ କିଛି ଆଜି ଏ ମଞ୍ଚରୁ ବିଦାୟ ନେଲେ। ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ, ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। କିନ୍ତୁ ଯିବା ପୂର୍ବରୁ ସମସ୍ତେ ମିଶିକି ଏକା ସ୍ୱରରେ କହିବା, ଜୟ ପ୍ରାର୍ଥନା ପ୍ରତିଭା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ